ଓ ପରଜଙ୍ଗରେ ବିଶ୍ୱ ହକି ମହାକୁମ୍ଭର ଟ୍ରଫିକୁ ବିପୁଳ ଜନସମାଗମରେ ସ୍ୱାଗତ କରାଯାଇଛି। ତେବେ କାମାକ୍ଷାନଗର ବ୍ଲକ ମହୁଲପାଳ ଗାଁ ଜଡ଼ାପାଳ ନିକଟରେ ଖଣି, ଇସ୍ପାତ ଓ ପର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରମାନନ୍ଦ ସାହୁଙ୍କ ସମେତ ସ୍ଥାନୀୟ ବିଡିଓ ଓ ଲୋକପ୍ରତିନିଧିମାନେ ମିଶି ହକି କପ୍କୁ ସ୍ୱାଗତ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ଆଇଜିଆଇଟି ଠାରେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନର ନିର୍ଦ୍ଦେଶକ ସତ୍ୟବ୍ରତ ମହାନ୍ତ ଏବଂ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରାଙ୍କ ସମେତ ବ୍ଲକ ପ୍ରଶାସନ ଓ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ବିଶ୍ୱ ହକି କପ୍କୁ ସ୍ୱାଗତ କରିଥିଲେ। ତେବେ ଆଗାମୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍କୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ଏବଂ ସବୁରି ମନରେ ଆନନ୍ଦ ଉଲ୍ଲାସ ସହ ହସଖୁସିର ପରିବେଶ ହକି ପ୍ରେମୀଙ୍କ ମହଲରେ ବେଶ ଉତ୍ସାହ ଦେଇପାରିଛି।
ଆଜି ଦେଖନ୍ତୁ, ଯେଉଁ ଢେଙ୍କାନାଳରେ ବର୍ତ୍ତମାନ ଟ୍ରଫି ଟୁର୍ ଚାଲିଛି, World Cup hockey, FIH Men's World Cup hockey ଯେଉଁଟା ଆମ ରାଜ୍ୟରେ ହେଉଛି, ତାର ଟ୍ରଫି ଆଜି ଆସୁଛି କାମାକ୍ଷାନଗର ଅଞ୍ଚଳକୁ। ଏବେ ଆଉ ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ। ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ, ବହୁତ ଉତ୍ସାହର ସହିତ ଅଛନ୍ତି ସମସ୍ତେ। ଆଉ ମାନ୍ୟବର ମନ୍ତ୍ରୀ ଅଛନ୍ତି ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ସାର୍, ତାଙ୍କ ସହିତ ସମସ୍ତେ ଆମର ଯେତିକି PRI members, elected representative, ସବୁ ଅଫିସିଆଲ ସମସ୍ତେ ଏଠି, ପ୍ଲସ୍ ଆମର ଛାତ୍ରଛାତ୍ରୀ ବୃନ୍ଦ, ସବୁ ବିଭାଗର ସବୁ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଅଛନ୍ତି। ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରୁଛୁ, ଟ୍ରଫିକୁ ଏଇଠି welcome କରିବୁ ଆଉ ବହୁତ ସୁନ୍ଦର ଭାବରେ ତାଙ୍କୁ ବିଦାୟ ଦେବୁ ଏଇ ସବ୍ ଡିଭିଜନରୁ। ତାପରେ କେଉଁଝର ଆଜି ଯିବ ଟ୍ରଫି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କେ ଲାଇଭ୍।